ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସିନାପାଲି ମୁଖ୍ୟ ରାସ୍ତା ଡୁଆଝର ନିକଟରେ ରାସ୍ତାରୋକ କରି ଆନ୍ଦୋଳନ କରିଛନ୍ତି ଡୁଆଝର ଗ୍ରାମବାସୀ। ଯାହାଫଳରେ ମୁଖ୍ୟ ରାସ୍ତା ସିନାପାଲିରୁ ଖଡ଼ିଆଳ ଯାତାୟାତ ବାଧାପ୍ରାପ୍ତ ହୋଇ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଡୁଆଝର ଗାଁରେ ବିଦ୍ୟୁତ୍ ଆଘାତରେ ଆହତ ଛାତ୍ରର ଚିକିତ୍ସା ସହ ବିପଦସଂକୁଳ ଅବସ୍ଥାରେ ଥିବା ବିଦ୍ୟୁତ୍ ତାରକୁ ଉଚ୍ଛେଦ ଦାବି ନେଇ ଗ୍ରାମବାସୀ ସିନାପାଲିରୁ ଖଡ଼ିଆଳକୁ ସଂଯୋଗ କରିଥିବା ରାସ୍ତା ଅବରୋଧ କରିଛନ୍ତି। ସୂଚନା ଅନୁସାରେ ଡୁଆଝର ଗାଁର ଜଗତାନନ୍ଦ ମେହେରଙ୍କ 17 ବର୍ଷୀୟ ପୁଅ ସନ୍ତୋଷ ମେହେର ଗତ 13 ତାରିଖ ଦିନ ନିଜ ଘର ଛାତକୁ ଯାଇଥିବା ବେଳେ ଘର ଉପରେ ଦେଇ ଯାଇଥିବା 33 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଗୁରୁତର ଆହତ ହୋଇଥିଲେ। ନିଜ ଗୁରୁତର ପୁଅକୁ ପରିବାର ଲୋକେ ଖଡ଼ିଆଳ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ରାୟପୁରର ଏକ ଘରୋଇ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ଘର ଉପରେ ଥିବା ବିପଦସଂକୁଳ ବିଦ୍ୟୁତ୍ ତାରକୁ ସ୍ଥାନାନ୍ତର ପାଇଁ ପରିବାର ଲୋକେ ବାରମ୍ବାର ଜଣାଇଥିଲେ ହେଁ ବିଭାଗର ନୀରବତା ଯୋଗୁଁ ଏଭଳି ଘଟଣା ଘଟିଥିବାରୁ ଗୁରୁତର ପୁଅ ପାଇଁ ଚିକିତ୍ସା ସହାୟତା ସହ ବିଦ୍ୟୁତ୍ ତାର ସ୍ଥାନାନ୍ତର ପାଇଁ ପରିବାର ଓ ଗ୍ରାମବାସୀ ଦାବି କରିବା ସହ ରାସ୍ତା ଅବରୋଧ କରିଛନ୍ତି।
ମୋର୍ ନାଁ ଇନ୍ଦିରା ମେହେର, ଡୁଆଝର ଗ୍ରାମର ଆଜ୍ଞା। ମୋର୍ ପୁତୁରା ଲାଇନ୍ ସଂସ୍ପର୍ଶରେ ଆସି ବହୁତ ସିରିୟସ୍ରେ ଅଛି। କାଲଡା, ରାୟପୁର କାଲଡା ହସ୍ପିଟାଲରେ ଚିକିତ୍ସା ହେଉଛି। ଆଉ ଆମେ ଦାବି ରଖିଛୁ ଆଜି। ବାରମ୍ବାର SDOକୁ ଆମେ କମ୍ପ୍ଲେନ୍ କଲୁ, କମ୍ପ୍ଲେନ୍ କଲା ସତ୍ତ୍ୱେ ସେ ମାନିଲେନି। ଆମେ ବି ସବୁ ରଖିଛୁ ଆଜ୍ଞା ଜେରକ୍ସ କରି କରି। ସେ ଯଦି ରେଣୀ ଦେବା, ତାକୁ ଯେତେ ଶୀଘ୍ର ପାରବେ ଗିରଫ କରିକିରି ଆମର ସାମ୍ନାକୁ ଆମର ଦାବି ରଖିଛୁ ଆଣନ୍ତୁ। ତିନିଟା ଦାବି ରଖିଛୁ, ସେ ସାଙ୍ଗେ ସାଙ୍ଗେ ଗିରଫ ହଉ। ସେକେଣ୍ଡ ହେଲା ଆମର ତାରକୁ ଘୁଚା ଯାଉ, ଯେ ଘର ଉପରେ ହେଇକିରି ଯାଇଛି ତାର, ତାକୁ ଘୁଚା ଯାଉ। ତୃତୀୟରେ ସେ ଛୁଆ ପ୍ରତି ଯେତେ ସରୁଛି ଟଙ୍କା ପଇସା ଯେତେ ସରୁଛି, ସେ ଦାବି ବି ଆମେ ରଖିଛୁ, ସେ ପୂରଣ କରୁ, ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ହିଁ ଦଉ। ଆଜି ଯଦି ଆଜ୍ଞା ଯଦି SP DSPର ଛୁଆ ହେଇଥାଇତା, ଆଜି ଏତ୍କି ସିରିୟସ୍ ହେଇତା, ଆଜି ଯାକେ ସେ SDOକୁ ଗିରଫ ନେଇ କରାଯାଇତା। ଆଡ଼େ ଆଜି ଗରିବ ଛୁଆ ବୋଲିକି ତାକୁ ଆଜି ଅବହେଳା କରିଦେବେ ଅଫିସର ମାନେ। ଆମେ ଗରିବ ଲୋକର କିଛି ସ୍ଥାନ ନାହିଁ, ଖାଲି ଧନୀ ଲୋକ ଏକା ହିଁ ତାଙ୍କ କଥା ସେମାନେ ଶୁଣାଯିବ। ଆମେ ସବୁବେଳେ ଆଜ୍ଞା ଏଇଟା ଦିନ ରାତି ଆଜିଠୁ ଆରମ୍ଭ କରିଛୁ, ଦିନ ରାତି ଯେପର୍ଯ୍ୟନ୍ତ ଏଟା ଫଇସଲା ନ ହେବ ଆମେ ଘୁଚିବୁନି। ରାଜରାସ୍ତାରେ ଆମେ ଓହ୍ଲେଇଛୁ। ଏଟା ସବୁ ସଲା ଯାଇ ସଲା ଯାକେ ହିଁ ବସିଥିବୁ, ଅଖିଆ ପିଆ ଦିନ ରାତି 24 ଘଣ୍ଟା ବି ଏଇଠି ଥିବୁ ଆମେ।
ଦାବି ପୂରଣ ନହେଲେ ରାସ୍ତା ଅବରୋଧରୁ ହଟିବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଘଟଣାସ୍ଥଳରେ ଖଡ଼ିଆଳ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ସମାଧାନ ପାଇଁ ଆଲୋଚନା ଜାରି ରଖିଛି। ଦୁଃଖର କଥା, ଆଜି ଘଟଣାକୁ 9 ଦିନ ହେଲେ ବି ଏବେ ବି ସୁଦ୍ଧା ଜିଲ୍ଲା ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ରାମବାସୀ।
ଆମର ଖରିଆର ସିନାପାଲି 33 KV main line ଡୁଆଝରର ଜନବସତି ଏରିଆ ପଡ଼ା ବସ୍ତି ଭିତର ଦେଇକରି ଯାଇଛି। ଆଉ ଗଲା ବର୍ଷେ ଦେଢ଼ ବର୍ଷ ଭିତରେ ତିନି ଚାରିଟା ଦୁର୍ଘଟଣା ଘଟଲାନା। ଆଉ ସେଇଟା ଏକଦମ ହାତ ପାହାଞ୍ଚା ଏରିଆରେ ଯାଇଛି, ପ୍ରାୟ 7-8 ଫୁଟ 10 ଫୁଟ ୱାୟାର ତଲେ ଲାଗିକରି ଯାଇଛି। ଆଉ ଇ ଉପରେ ଆମର ଇଲେକ୍ଟ୍ରିକ୍ ବିଭାଗକେ, ଇଲେକ୍ଟ୍ରିକ୍ SDO ଖରିଆରର ତାଙ୍କୁ ତିନି ଚାରି ଥର ଲେଖା ବି ଦିଆହେଲାନା, ଉପର ଅଫିସରକୁ ଲେଖା ଦିଆହେଲାନା, କଲେକ୍ଟର ଆଉ SPଙ୍କୁ ମଧ୍ୟ ଲେଖା ଦିଆହେଇଛେ, କଲେକ୍ଟରର ଗ୍ରିଭେନ୍ସ ସେଲ୍ରେ ଭେଟିକରି ବି କୁହାହେଇଛେ, ଚିଫ୍ ମିନିଷ୍ଟର ଗ୍ରିଭେନ୍ସ ସେଲ୍ରେ ବି ଦିଆହେଇଛେ। ଏଇସବୁ ହେଲା ପରେ ବି ସେମାନେ କୌଣସି ପ୍ରକାର ଜନବସତି ଏରିଆରୁ ବାହାରକେ, ରିସ୍କ ଫ୍ରି ଏରିଆକେ, ଇଲେକ୍ଟ୍ରିକ୍ ୱାୟାରକେ, ଏତେ ଡେଞ୍ଜର ଲାଇନ୍କେ, ହାଇ ଭୋଲ୍ଟେଜ୍ ତାରକେ ସେମାନେ ନାଇଁ ଘୁଚାବାର। ଆଉ ଏତ୍କି ତିନି ଚାରିଟା ଦୁର୍ଘଟଣା ହେଲା ପରେ ବି ପ୍ରଶାସନ ଏକଦମ ନୀରବ। ଆଉ ଗଲା 13 ତାରିଖ ଦିନ ଇଲେକ୍ସନ୍ ଦିନର 2:30-3 ବଜା ବେଲକେ ଆମର ଗୋଟେ ଭାଇ, ସେ ତାର ଘରେ ଥିଲା, ଘର ଭିତରେ ଥିଲା, ପ୍ରାୟ 3-4 ଫୁଟ ଦୂରିଆରେ ଥିଲା ତାର ଇଲେକ୍ଟ୍ରିକ୍ ୱାୟାରର। ଆଉ ସେ ଇଲେକ୍ଟ୍ରିକ୍ ୱାୟାର ଦୂରରୁ ଟାଣି ନେଇକରି ତାକୁ ତାର ଜୀବନ ବିପଦରେ ଅଛେ ବର୍ତ୍ତମାନ, ଏକଦମ ଅତି ବିପଦରେ। ରାୟପୁରରେ ସେ ICUରେ ଭେଣ୍ଟିଲେଟର ଲଗେଇକରି ଅଛେ, ଜୀବନ ସାଙ୍ଗେ ସଂଗ୍ରାମ କରୁଛେ। ତ ଏଇ ପରିସ୍ଥିତିରେ ଆମେ ରାୟପୁରରେ ସେ ପିଲାକୁ ଆଡ଼ମିଟ୍ କଲା ପରେ ଆସିକରି 16 ତାରିଖ ଦିନ FIR ଦେଲୁ। SDOଙ୍କ ନାଁରେ FIR ବି ହେଇସାରିଛେ। କିନ୍ତୁ 16 ତାରିଖରୁ FIR ହେଲା ପରେ ମଧ୍ୟ ଏଡ଼ିସନାଲ୍ SP, SDPO ଆଉ ଖରିଆରର ଯେ ତଦନ୍ତକାରୀ ଅଫିସର ଅଛନ୍, ସେ ତିନି ଜଣ ଆସିକରି ସ୍ପଟ୍ରେ ଦେଖିଲେ, ନିଜେ ବି ସାଟିସ୍ଫାଏଡ୍ ହେଲେ କେନ୍ ପ୍ରକାର ଅବହେଳା ହେଇଛେ, ନିଜେ ବି ସେମାନେ ଦେଖିଲେ। ତଥାପି SDOଙ୍କୁ ଆରେଷ୍ଟ ବି ନାଇଁ କରବାର ବର୍ତ୍ତମାନ ପର୍ଯ୍ୟନ୍ତ, କିମ୍ବା ଆମର ଦାବି ଉପରେ କୌଣସି ପ୍ରକାର ପଦକ୍ଷେପ ବି ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ନାଇଁ ନେବାର। ଆମର ତିନିଟା ଦାବି ହେଉଛେ। ପହିଲା ଦାବି ହେଲା SDOଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରାଯାଉ। 2 ନମ୍ବର ଦାବି ହେଉଛେ ଯେ ଆମର ଇଲେକ୍ଟ୍ରିକ୍ ୱାୟାରକୁ ତୁରନ୍ତ ଜନବସତି ଏରିଆରୁ ବାହାରକୁ ନିଆଯାଉ। ଆଉ 3 ନମ୍ବର ଦାବି ହେଉଛି ସେ ପିଲାର ସବୁ ମେଡ଼ିକାଲ ଖର୍ଚ୍ଚ ବିଦ୍ୟୁତ ବିଭାଗ ବହନ କରୁ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ସେଇ ଯେନ୍ ଜାଗାରୁ ଜନବସତି ଏରିଆରୁ ପ୍ରାୟ 50-100 ମିଟର ଦୂରିଆରେ ଯେନ୍ ପ୍ଲଟିଂ ଲାଗି ବିଜନେସ୍ ଚାଲିଛେ, ସେ ଜାଗାରେ ଇଲେକ୍ଟ୍ରିକ୍ SDO ମହାଶୟ 3-4 ଲକ୍ଷ ଟଙ୍କା ଲାଞ୍ଚ ଖାଇକରି ସେ ୱେୟାରକେ ଡାଇଭର୍ଟ କରିଛନ୍ ଅଲଗା ଏରିଆକେ। ଆଉ ସେଥିର୍ ଲାଗି ଆଇନ କାନୁନ ଅଛେ, କିନ୍ତୁ ଜନବସତି ଏରିଆନୁ ରିସ୍କ ଥିଲା ହାଇ ଭୋଲ୍ଟେଜ୍ ୱେୟାରକୁ ଘୁଚାବାର ଲାଗି ଆଇନ ନାଇଁ ନା ତାଙ୍କର ଭାଷାରେ। ଆଉ ଉଲ୍ଟା କହିଲା ବେଲେ ସେ କହୁଛନ୍, ମୁଇଁ ଆଟ୍ରୋସିଟି କେସ୍ କରିକି ତମକୁ ମଜା ଚଖେଇ ଦେବି ରେ ବାବୁ ବୋଲିକିରି କହୁଛନ୍। କାଣା SC ST ମାନଙ୍କର ଲାଗି ଏଇଟା ସାମ୍ବିଧାନିକ ଅଧିକାର କେଁ ଆଟ୍ରୋସିଟି ନାଁରେ ଧମକି ଦେବାରଟା? ସେଟା ତାଙ୍କେ କ୍ଷମତା ଦିଆହେଇଛେ କି ତାଙ୍କେ ଅଗ୍ରାଧିକାର ଭିତ୍ତିରେ ସୁବିଧା ସୁଯୋଗ ଦେବାର ଲାଗି ଦିଆହେଇଛେ ବ୍ୟବସ୍ଥା।
ମାନେ ଇ ପ୍ରକାର ଦୁରୁପଯୋଗ ଚାଲିଛେ, ଆଉ ସେଥିରେ ଆମକୁ ପୋଲିସ ପ୍ରଶାସନର ବି ଆମେ ସହଯୋଗ କାମନା କରୁଛୁ। ବହୁତ ଦୁଃଖର କଥା, 16 ତାରିଖ ଦିନ ଏଫଆଇଆର୍ ହେଲା ପରେ ମଧ୍ୟ ପୋଲିସ ପ୍ରଶାସନ ଆଜି ପର୍ଯ୍ୟନ୍ତ କୌଣସି ଆକ୍ସନ୍ ନେଇକରି ଚୁପ୍ ଅଛି।
ନୂଆପଡ଼ାରୁ ଚମାର ଦାସଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।